ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଥରେ ପୁନର୍ବାର ଆସିଛନ୍ତି। ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍, ଯେଉଁଟାକି ମୁଁ ୟାର ଲୋକେସନ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଇଏ ହେଉଛି ଆମର ବାରିପଦା ମୁର୍ଗାବାଡ଼ି ପାଖରେ ଅଛି ଦାମୋଦରପୁର। ତ ବାରିପଦାରୁ ଯେତେବେଳେ ଆପଣ ଆସୁଛନ୍ତି ଯେଉଁ ଆମର ବମ୍ବେ ଛକ ରାସ୍ତାରେ, ତ ରେଲୱେ କ୍ରସିଂ ପାଖରେ ଆପଣଙ୍କର ଏଇ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ସୋରୁମ୍ଟି ଅଛି। ଆଉ ୟାର ନାମ ହେଉଛି ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟର ସୋରୁମ୍। ତ ଏଠି ଆସିଲେ ଆପଣ ବିଭିନ୍ନ ପ୍ରକାର ଟ୍ରାକ୍ଟର୍ସ ପାଇପାରିବେ, ଆଉ ସେ ବି କମ୍ ଦାମରେ ପାଇପାରିବେ, ଆଉ ରିଫାଇନାନ୍ସ ସିଷ୍ଟମ୍ ବି ଅଛି। ଆପଣ ଆସିକି ଫିଜିକାଲି ଦେଖନ୍ତୁ, ତାପରେ ଡିଟେଲ୍ସ ଜାଣିପାରିବେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ। ତ ଠିକ୍ ଅଛି, thank you. ତ ଆଜି ଆମେ ଗାଡ଼ି ବିଷୟରେ କଥାବାର୍ତ୍ତା ହେବା। ତ ଆଜି ଆମ ସହିତ ଅଛନ୍ତି ଆମର ପ୍ରଦୀପ ଭାଇ। ତ ପ୍ରଦୀପ ଭାଇ, ନମସ୍କାର। ତ ବହୁତ ଦିନ ପରେ ଆଉ ଥରେ ବର୍ତ୍ତମାନ ତ ଚାଷବାସ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଏ ବର୍ଷ ଯେହେତୁ ଟିକେ ଲେଟ୍ ହେଇଛି ଚାଷବାସରେ, କାହିଁକିନା ଏଇଟା ଶ୍ରାବଣ ମାସ ହେଇଗଲାଣି ବର୍ତ୍ତମାନ, ନଚେତ ଅଷାଢ଼ ମାସରୁ ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହେଇଗଲା।
ତ ବର୍ଷା ପାଗର ଟିକେ ପ୍ରୋବ୍ଲେମ୍, ସେଥିପାଇଁ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ଦେଖାଯାଏ ତ ବହୁତ ସାରା ଭାଇମାନେ ଆମର ବାରିପଦାରେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଅଛି ବୋଲି ଜାଣି ବି ନାହାନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରୁଛି ଯେ ବହୁତ ସାରା ଭାଇମାନେ ଜାଣିପାରିବେ। ଆଉ ଯେଉଁ ଭାଇମାନେ ବି ଭିଡ଼ିଓ ବି ଦେଖୁଛନ୍ତି, ଆପଣମାନେ ସେୟାର କରନ୍ତୁ, ତାକି ପ୍ରତ୍ୟେକ ଭାଇ ଭଉଣୀ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ଯଦ୍ୱାରା କି ସେମାନେ ଜାଣି ବି ପାରିବେ। Okay, thank you. ତ ଭାଇ, ଆଜି ଆମେ ଗୋଟେ ଗୋଟେ ଗାଡ଼ିର ଡିଟେଲ୍ସ ଦେଖିବା, କେମିତି କ'ଣ ତାର କ୍ୱାଲିଟି ଅଛି, କେତେ ବର୍ଷର ଗାଡ଼ି, କେମିତି କ'ଣ ପ୍ରାଇସ୍ ଅଛି, ରିଫାଇନାନ୍ସ ସିଷ୍ଟମ୍ କେମିତି ଅଛି। ତ ଠିକ୍ ଅଛି ଭାଇ, ଓକେ। ଆଚ୍ଛା ପ୍ରଦୀପ ଭାଇ, ଏଇଟା କି ଗାଡ଼ିଟା ମ ଏଇଟା?
ଏଇଟା ମେସି ଫୋର୍ ହ୍ୱିଲର।
ଓ ମେସି ଫୋର୍ ହ୍ୱିଲର ନାଇଁ?
ଆଜ୍ଞା।
ତ ଆସନ୍ତୁ ସାମ୍ନା ପଟୁ ଦେଖିଦେବା, କଥାବାର୍ତ୍ତା ଯିବା। ଗାଡ଼ି ତ ଦେଖିବା ପାଇଁ ତ ସବୁ ଟିପଟପ୍ ଅଛି, ଟାୟାର୍ସ ବି ତ ପୁରା ଆଜ୍ଞା ସବୁ ନୂଆ ଥାଏ ଅଲରେଡ଼ି ନାଇଁ?
ଆଜ୍ଞା।
ନୂଆ ସବୁ ଲଗା ହେଇଥାଏ ଗାଡ଼ିଟା।
ଆଜ୍ଞା।
ତ ଏଇଟା ହେଲା ମେସିର, ଏଇଟା କେତେ ମଡ଼େଲଟା? ମେସି ଫେର୍ଗୁସନ୍ 241 DI ନାଇଁ?
241। ଆଜ୍ଞା।
ଇଏ ତ ଫୋର୍ ହ୍ୱିଲ୍ ଟ୍ରାକ୍ଟର। ତ ସାର୍, ଏଇଟା ଇଏ କେତେ ମଡ଼େଲଟା, କେତେ ବର୍ଷର ଗାଡ଼ି?
ଇଏ 2021ର ଗାଡ଼ି।
2021ର ଗାଡ଼ି ନା? ଆଉ ଆଚ୍ଛା, ୟାର ଇଏ କେମିତି ରହିଛି, ପ୍ରାଇସ୍ କେମିତି କ'ଣ ରହିଛି ୟାର?
ୟାର ପ୍ରାଇସ୍ ରହିଛି 5.90, 5,90,000।
5.90। ଆଚ୍ଛା, ରିଫାଇନାନ୍ସ ସିଷ୍ଟମ୍ ବି ତ ଅଛି?
ହଁ, ରିଫାଇନାନ୍ସ।
ଆଚ୍ଛା, ରିଫାଇନାନ୍ସ ତାର କେତେ ପରସେଣ୍ଟ ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟଟା?
ମିନିମମ୍ 1.5ରୁ 2 ଭିତରେ।
1.5ରୁ 2 ଭିତରେ ନାଇଁ? ଯଦି ଆମେ ପୁରା ଆମାଉଣ୍ଟରୁ ଦେଖିବା, ତେବେ କେତେ ପରସେଣ୍ଟ, ମାନେ 30-40% ନା ଆହୁରି କମ୍ ଆସୁଛି?
କମ୍ ଆସିବ।
କମ୍ର ମାନେ 20ରୁ 30 ଭିତରେ ଆସିବ ନା? ତ ଦେଖାଯାଏ ତ ଆମକୁ 20ରୁ 30% ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇଯାଇପାରିବେ ନା? ତ ୟା ସହିତ ତାର ଯେଉଁ ଆମର ଇଏ ଆସେ ମ ଟ୍ରଲି ବି ଆଭେଲେବୁଲ୍ ହେଇଯିବ?
ହଁ, ଟ୍ରଲି ବି ଆଭେଲେବଲ୍ ହେଇଯିବ।
ଆଉ ରୁଟର, ତାର ଫାଳ ଏସବୁ?
ହଁ, ସେଗୁଡ଼ା ବି।
ଆଉ ୟା ତ କାଜୁଆଲ ଦରକାର ନାହିଁ, ଫୋର୍ ହ୍ୱିଲ୍ ମାନେ ୟା ତ ସେ ଆବଶ୍ୟକତା ନାହିଁ।
ନା, ଫୋର୍ ହ୍ୱିଲର କାଜୁଆଲ୍ ଦରକାର।
ଆଉ ସେ ସବୁ ଜିନିଷ ବି ଆଭେଲେବୁଲ୍ ହେଇପାରିବ।
ହେଇପାରିବ।
ତ ଠିକ୍ ଅଛି, ବହୁତ ବଢ଼ିଆ। ତ ୟାର ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି ୟାର?
ନୂଆଟା ଆସିଯିବ ୟାର।
ଅନୁମାନ କରି କୁହନ୍ତୁ ନା, ପୁରା ନ କହିଲେ ବି ଠିକ୍ ଅଛି ନେ।
ନୂଆଟା ଆସିଯିବ 9 ଲକ୍ଷ।
9 ଲକ୍ଷ ସମଥିଙ୍ଗ ନା? ଏଇଟା 5 ସମଥିଙ୍ଗ କହିଲେ ମୋଟାମୋଟି ଦେଖାଯାଏ ତ 40% କମ୍ ଆସୁଛି, 40% ପାଖାପାଖି କମ୍ ଆସୁଛି।
କମ୍ ଆସୁଛି।
ଆଉ ଗାଡ଼ି ତ ଅଦରୱାଇଜ୍ ସବୁ ଟିପଟପ୍ ଅଛି ନା?
21ର ଗାଡ଼ି ପୁରା ନୂଆ।
2021 ମଡ଼େଲ ଗାଡ଼ି ମାନେ ମୋଟାମୋଟି ଏଇଟା 3 ବର୍ଷ ସମଥିଙ୍ଗ। ଆଉ ତ ୟା ପରେ ଆଉ ଗୋଟେ ଦେଖିବା, ଏଇଟା ହେଲା ଆପଣଙ୍କର ନ୍ୟୁ ହଲାଣ୍ଡ। ଏଇଟା କି ଇଏ ମଡ଼େଲଟା ଏଇଟା ହେଲା କେତେ? 400 ଓହୋ 4710 ନାଇଁ?
ଏକ୍ସେଲ 4710।
ଆଚ୍ଛା, ଏଇଟା କେତେ ଏଚପିଟା ମୁଁ ତ ପଚାରିତେ ଭୁଲିଗଲି। ଏଇଟା ଆମର ମେସି
ଏଇଟା ଆପଣଙ୍କର ଆସିବ 42 ହେଇଯିବ।
42 ଏଚପିର ନା? ଇଏ ତ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ପୁରା ଦମଦାର ଗାଡ଼ି ଅଛି। ତ ଆମେ ନ୍ୟୁ ହଲାଣ୍ଡଟା ଦେଖୁଥିଲେ, ତ ନ୍ୟୁ ହଲାଣ୍ଡର ଏଇଟା ହେଲା 4710 ମଡ଼େଲଟା ନାଇଁ?
4710।
4710। ତ ଏଇଟା କେତେ, ମାନେ କୋଉ ଇୟର ଗାଡ଼ିଟା, କୋଉ ବର୍ଷର?
ଏଇଟା 2020ର।
2020 ମଡ଼େଲଟା ନାଇଁ? 2020ର ଆଉ ଗାଡ଼ି 2020 ମାନେ 3 ବର୍ଷ ସମଥିଙ୍ଗ, 24 ଚାଲିଛି ମାନେ। ଆଉ ତ ଗାଡ଼ି ତ ନୂଆ ଗାଡ଼ି, ଆଉ ଏଇଟା ଦେଖିବାର କିଛି ନାହିଁ, ଟାୟାର୍ସ କ୍ୱାଲିଟି ଏଭ୍ରିଥିଙ୍ଗ ସବୁ ନୂଆ ଅଛି।
ନୂଆ ଗାଡ଼ି ପୁରା ଟପ୍ ଅଛି ସବୁ।
ଆଚ୍ଛା, ୟାର ପ୍ରାଇସ୍ ସାର୍ କେମିତି କ'ଣ ରହିଛି ୟାର?
ୟାର ପ୍ରାଇସ୍ ଅଛି 6,30,000।
6 ଲକ୍ଷ 30 ନା? 6 ଲକ୍ଷ 30। ୟାର ନୂଆ ପ୍ରାଇସ୍ କୋଉ ଭିତରେ ଆସୁଛି, କେମିତି କ'ଣ?
ୟାର ନୂଆ ପ୍ରାଇସ୍ ଆସିଯିବ 10 ସମଥିଙ୍ଗ।
10 ସମଥିଙ୍ଗ ନା? 10 ସମଥିଙ୍ଗ। ତ ଦେଖାଯାଏ ଇଏ ବି ମୋର ଦେନ୍, ଇଏ ବି ସେଇ ମାନେ 60 କହୁଛି, 40% ପାଖାପାଖି କମ୍ରେ ସେ ଭିତରେ ଆସୁଛି।
40।
ତ ଗାଡ଼ି ତ ଦେଖିବା ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ ଅଛି, କାହିଁକିନା 3 ବର୍ଷ ସମଥିଙ୍ଗ, 4 ବର୍ଷ ତ କମ୍ପ୍ଲିଟ୍ ହେଇନି। ଏଇଟା 2024 ଚାଲିଛି ନାଇଁ? 2020 ମଡ଼େଲର ଗାଡ଼ି। ତ ଗାଡ଼ି ତ ପୁରା ଟିପଟପ୍ ଅଛି। ୟାର 6.30 ନା କେତେ କହିଲେ ପ୍ରାଇସ୍?
6,30,000।
6 ଲକ୍ଷ 30 ଅଛି। ୟାର ବି ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଆସିବ, ସେ ଭିତରେ ଆସିବ ନା? ତ ବହୁତ ବଢ଼ିଆ ଗାଡ଼ି। ଆଉ ଗାଡ଼ି ନମ୍ବର ବି ଆମେ ଦେଖେଇ ଦେଉଛୁ, ଆପଣମାନେ ଚାହିଁଲେ ଅନଲାଇନ୍ରେ ଚେକ୍ ବି କରିପାରିବେ, ଡିଟେଲ୍ସ ଜାଣିପାରିବେ। ତ ଓକେ, ଆଉ ଗୋଟେ ରହିଲା ଏଇଟା ଆପଣଙ୍କର, ଏଇଟା ଟୁ ହ୍ୱିଲ୍ଟା, ଏଇଟା ଟୁ ହ୍ୱିଲ୍ଟା ନାଇଁ ମ? ଏଇଟା ହେଲା ଆଇଚର ନାଇଁ? ଆଇଚର 551, 551। ଏଇଟା କେତେ HP ଗାଡ଼ିଟା ଏଇଟା?
ଏଇଟା ଆସିବ 49 HP।
49। ସେଇଟା 42, 43 କହିଲେ ଏଇଟା 49 ଅଛି, ମାନେ ତାଠୁ ଆଉ ଦମଦାର ଅଛି ନାକି?
ଏଇଟା 47 HP।
47। ଆଉ ଇଏ 49, ମାନେ ବେଶୀ, ତାଙ୍କଠୁ ତାକତ ବେଶୀ ତାମାନେ ୟାର।
49। ହଁ, ବେଶୀ। ହଁ।
ଆଉ ଦେଖିଲା ବେଳକୁ ଟୁ ହ୍ୱିଲ୍ର।
ହଁ।
ଆଚ୍ଛା, ଆଉ ସେ ବିଷୟରେ ତ ଅଭିଜ୍ଞତା ଏତେ ନାହିଁ। ତ ବେଶୀ HPଟା ମାନେ ବେଶୀ ପାୱାରଫୁଲ୍ ତ?
ହଁ, ଟୁ ହ୍ୱିଲ୍ର ଏଇଟା HPଟା ବେଶୀ, ଆଉ ସେଇଟା ଫୋର୍ ହ୍ୱିଲ୍ ସହିତ।
ଆଚ୍ଛା, ଓ ଟୁ, ଆଚ୍ଛା, ଫୋର୍ ହ୍ୱିଲର ସେଟା ବେଶୀ ଅଛି ନାଇଁ? ତ ବହୁତ ବଢ଼ିଆ ଅଛି। ତ ଆଚ୍ଛା, ଏଇଟା କେଉଁ ବର୍ଷର ଗାଡ଼ିଟା? ଏଇଟା କେଉଁ ମଡ଼େଲଟା ଏଇଟା?
ଏଇଟା 1.5 ବର୍ଷର ଗାଡ଼ି।
1.5 ବର୍ଷ ମାନେ ଏଇଟା 24, 23, ମାନେ 22 ପରେ ପରେ ଗାଡ଼ିଟା।
22।
ଆଚ୍ଛା, 1.5 ବର୍ଷର ଗାଡ଼ି ନା? ତ ଗାଡ଼ି ତ ପୁରା ଦେଖନ୍ତୁ, 1.5 ବର୍ଷର ଗାଡ଼ି ମାନେ ସମ୍ପୂର୍ଣ୍ଣ ନୂଆ ଗାଡ଼ି ଅଛି। ଆଉ ୟାର ତ ସବୁ ନୂଆ ଅଛି, ୟାର କିଛି ଦେଖିବାର ନାହିଁ। ଆଉ ୟାର ନମ୍ବରଟା ଦେଖାଗଲାନି ଯେ।
ନମ୍ବରଟା
ଓହୋ, ଦିଆହେଇଛି। ହଁ, ଆଚ୍ଛା, ସେ ଯେ ଭାଇ ଆସିବେ ସେ ଦେଖିକି ନେବେ, ତାଙ୍କ ନମ୍ବର ସବୁ ତାଙ୍କୁ ଦିଆଯିବ ସବୁ ନାଇଁ? ତା ସବୁ ସେଟ୍ କରିକି ଦିଆଯିବ ତ?
ସବୁ ସେଟ୍ କରିକି ଦିଆଯିବ, ଲଗେଇକି ଦିଆଯିବ।
ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ରହିଛି ୟାର?
ୟାର ପ୍ରାଇସ୍ ଅଛି 5.50 ଅଛି, 5,50,000।
5.50 ନା? 5.50। ତେବେ ୟାର DP କେତେ ଆସିବ?
ଏଇଟା ଆସିବ 1.5 ଆସିବ ଆଉ।
ଦେଢ଼ ନାଇଁ? 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଆରାମସେ।
ନେଇପାରିବେ।
ଆଚ୍ଛା, ଗାଡ଼ି ତ ଦେଖିବା ପାଇଁ ସମ୍ପୂର୍ଣ୍ଣ ନୂଆ ଭଳିଆ ଅଛି। ତାର ଚାରି ସାଇଡ୍ ଲୁକ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ମହିନ୍ଦ୍ରା ୟାର, ଏଇଟା ସେଲ୍ ପାଇଁ ନା? ଓକେ, ଏଇଟା ଦେଖିଦେବା ସ୍ୱରାଜ
ସେପଟ।
ପାୱାର ଟେକ୍ ଏଇଟା ନାଇଁ? ଏଇଟା ହେଲା ସ୍ୱରାଜ। ଏଇଟା କେତେ?
742।
742, ସ୍ୱରାଜ 742 FE ନାଇଁ? ଏଇଟା ତାର ମଡେଲଟା। ଆଉ ଆଚ୍ଛା, ଏଇଟା କୋଉ ବର୍ଷର ଗାଡ଼ିଟା? କେତେ ମଡେଲଟା ଇଏ?
ଏଇଟା ଆସିବ 2019।
2019ର, ମୋଟାମୋଟି 4 ବର୍ଷ ସମଥିଙ୍ଗ ହେଇଛି ନାଇଁ?
4 ବର୍ଷ।
4 ବର୍ଷ ଏଠି ଚାଲିଛି। ଆଉ ଆଚ୍ଛା, ଗାଡ଼ି ତ ଦେଖିବା ପାଇଁ ତ ସମ୍ପୂର୍ଣ୍ଣ ଟିପଟପ୍ ଅଛି, ନୂଆ ଭଳିଆ ଗାଡ଼ି ଅଛି।
ପୁରା ନୂଆ।
ତେଣୁ ଗାଡ଼ି ବିଷୟରେ ଆଉ ସବୁ ତ ଦେଖାଯାଉଛି ନୂଆ ଭଳିଆ, ତେଣୁ ଅଧିକା କଥାବାର୍ତ୍ତା ନ ହେଇକି ଆମେ ତାର ପ୍ରାଇସ୍ ବିଷୟରେ ଟିକେ କଥାବାର୍ତ୍ତା ହେଇଯିବା। ଆଚ୍ଛା, ଆମ ସ୍ୱରାଜର ୟାର କେମିତି କ'ଣ ପ୍ରାଇସ୍ ଅଛି?
ୟାର ପ୍ରାଇସ୍ ଅଛି 4,90,000।
4 ଲକ୍ଷ 90 ନା? 4 ଲକ୍ଷ 90। ତେବେ ୟାର ବି ଡାଉନ୍ ପେମେଣ୍ଟ ୟାର କେତେ ଆସିବ ୟାର?
ଡାଉନ୍ ପେମେଣ୍ଟ 1.5।
ଦେଢ଼ ନା? ସେଟା ମିନିମମ୍ ରହିଛି ସେତିକି ଭିତରେ।
ହଁ, ମିନିମମ୍ 1.5।
ତାପରେ ଆପଣମାନେ ଯେକୌଣସି ଗାଡ଼ି ନେଇପାରିବେ ବଡ଼ ଛୋଟ, ମିନିମମ୍ଟା ସେତିକି ରହିଛି ତାର ପ୍ରାଇସ୍।
ନେଇପାରିବେ।
ତ ଠିକ୍ ଅଛି ଭାଇ। ଆଉ ଏଇଟା ପାୱାର ଟେକ୍ର, ପାୱାର ଟ୍ରାକ୍ ଟେକ୍ କହିଦେଲି ନାଇଁ? ତ ଇଏ ବି ତ ଏଇଟା କେଉଁ ବର୍ଷର ଗାଡ଼ିଟା ଏଇଟା?
ଏଇଟା ଆସିବ 2018। 18।
2018, ମାନେ 18 ହେଲେ ସେଇଟା 2 ଆଡ଼େ 4, 5 ବର୍ଷ ସମଥିଙ୍ଗ ନାଇଁ?
5 ବର୍ଷ।
5 ବର୍ଷ ପାୱାର ଟ୍ରାକ୍। ଆଉ ଗାଡ଼ି ତ ଦେଖିବା ପାଇଁ ପୁରା ସମ୍ପୂର୍ଣ୍ଣ ଟିପଟପ୍ ଅଛି, କୌଣସି ଗାଡ଼ି ଆପଣ ବାଛି ପାରିବେନି, ସବୁଥିରେ ସବୁ ନୂଆ ଅଛି।
ବାଛି ପାରିବେନି, ସବୁ ନୂଆ।
ତାର ଟାୟାର ଫାୟାର ଏଭ୍ରିଥିଙ୍ଗ ସବୁ ନୂଆ ଭଳିଆ ଅଛି। ଏଇଟା 2018 ମଡ଼େଲ ନାଇଁ? ବହୁତ ବଢ଼ିଆ ଗାଡ଼ି ଅଛି। ଆଚ୍ଛା ଭାଇ, ୟାର ପ୍ରାଇସ୍ କେମିତି କ'ଣ ରଖାହେଇଛି ୟାର?
ଏହାର ପ୍ରାଇସ୍ ଅଛି 3,30,000।
3.30।
ଆଜ୍ଞା।
ଆଚ୍ଛା, ଇଏ ବି ରିଫାଇନାନ୍ସ ହେଇଯିବ?
ହବ, ରିଫାଇନାନ୍ସ ହେଇପାରିବ।
ଓହୋ, ମାନେ ପ୍ରତ୍ୟେକ ଗାଡ଼ି ରିଫାଇନାନ୍ସଟା ସମସ୍ତଙ୍କରେ ହେଇପାରିବ ନା?
ସବୁ ଗାଡ଼ିରେ ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ବହୁତ ବଢ଼ିଆ। ତ ଠିକ୍ ଅଛି ଭାଇ। ତ ଏଇଟା ହେଲା ସୋନାଲିକା, ଇଏ ବି ଫୋର୍ ହ୍ୱିଲ୍ଟା ନା?
ଆଜ୍ଞା।
ଇଏ ବି ସୋନାଲିକା ଫୋର୍ ହ୍ୱିଲ୍। ଏଇଟା କେତେ? DI 47 RX।
DI 47 RX।
ଏଇଟା କେତେ HPଟା? ସେ 47 ନା କେତେ ଲେଖା ହେଇଛି?
47।
47 ମାନେ 47। ଆଉ ଇଏ ବି ତ ପୁରା ଟିପଟପ୍ ଅଛି ଗାଡ଼ି, ଫୋର୍ ହ୍ୱିଲ୍ ଗାଡ଼ି। ଏଇଟା କେଉଁ ବର୍ଷର ଗାଡ଼ି ମୋ ମଡ଼େଲଟା?
ଏଇଟା ଆସିବ 2018।
2018ର। ଇଏ ବି ମୋଟାମୋଟି ଦେଖାଯାଏ ତ 5 ବର୍ଷ ସମଥିଙ୍ଗ ନା? ଏଟା କି ହଳ ବାହି କରି ଆଣି ରଖିଛ ନା କି? କାଦୁଅ ଛିଟିଗଲା ଯେ।
ନା, ବର୍ଷାରେ ଆଉ।
ଆଚ୍ଛା, ୟାର ପ୍ରାଇସ୍ ସାର୍ କେମିତି କ'ଣ ରହିଛି ଏଟା?
ୟାର ପ୍ରାଇସ୍ ରହିଛି 4,90,000।
4.90। ଆଚ୍ଛା, ଇଏ ଟିକେ ପ୍ରାଇସ୍ କମ୍ ଅଛି।
ହଁ।
ୟାର ବି ସେ DP 1, ମାନେ 150।
1.5ରୁ 2।
1.5ରୁ 2 ଭିତରେ ଯିଏ ଯେମିତି ଦେଇପାରିବ। ଯଦି 2 ଦେଲେ ଟିକେ କମ୍ ପଡ଼ିବ, 1.5 ଦେଲେ ଆଉ ଟିକେ ବେଶୀ ପଡ଼ିବ ଆଉ।
ପଡ଼ିବ।
ତ ଗାଡ଼ି ତ ବହୁତ ବଢ଼ିଆ ଅଛି। ଆଉ ଫୋର୍ ହ୍ୱିଲ୍ଟା ତ ପୂର୍ବ ଭିଡ଼ିଓରେ ଏଇଟା ମୁଁ ଦେଇଥିଲି, ଏଇ ଟାଟା ଏସିରେ ଛାଡ଼ିଥିଲି, ତେଣୁ ଏଇଟା ଆଉ କହିବାନି ଆମେ। ତ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ଆମର ସେକେଣ୍ଡ ହ୍ୟାଣ୍ଡ ରୁଟର ଆଭେଲେବୁଲ୍ ଅଛି କି ନାହିଁ। ତ ଆଗ ଥର ଦେଖେଇଲା ବେଳକୁ ତ ତିନି ଚାରିଟା ଥିଲା, ବର୍ତ୍ତମାନ ଗୋଟେ ଆଭେଲେବୁଲ୍ ଅଛି ନା ଆହୁରି ଅଛି?
ଆଉ ଅଛି କିନ୍ତୁ ବର୍ତ୍ତମାନ ଏବେ ଗୋଟେ ଅଛି।
ମାନେ ବର୍ତ୍ତମାନ ଏଠକୁ ପହଞ୍ଚି ନାହିଁ। ବର୍ତ୍ତମାନ ଏଠି ଆଭେଲେବୁଲ୍ ଗୋଟେ ରୁଟର ଅଛି। ତ ଏଇଟାର କେତେ ବର୍ଷ ୟୁଜ୍ ହେଇଛି ଏଇଟା?
ଏଇଟା ବର୍ଷେ।
ବର୍ଷେ ୟୁଜ୍ ହେଇଛି ନା?
ବର୍ଷେ ୟୁଜ୍ ହେଇଛି।
ତ ୟାର କେମିତି କ'ଣ ପ୍ରାଇସ୍ ରହିଛି ଏଟାର?
ଏଇଟା ପ୍ରାଇସ୍ ଅଛି 50,000।
50,000 ପୁରା ଫାଇନାଲ୍ ନା ସେଠି ବି ନେଗୋସିଏସନ୍ ହେଇପାରିବ?
ନା, ପୁରା ଫାଇନାଲ୍।
ଗାଡ଼ି ଗୁଡ଼ା ତ ନେଗୋସିଏସନ୍ ହେଇପାରିବ ସବୁଥିରେ। ତ ଠିକ୍ ଅଛି, ଏଇଟା ଫିକ୍ସ ପ୍ରାଇସ୍ ନା? ତ ଠିକ୍ ଅଛି। ତ ପ୍ରଦୀପ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆଜି ମାନେ ବହୁତ ଆମକୁ ଗାଡ଼ି ଦେଖେଇଲେ, ପାଞ୍ଚ ସାତଟା ଯାହା ଆଭେଲେବୁଲ୍ ଅଛି ତାହା ଦେଖେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଆମର ଭାଇମାନେ ସେକେଣ୍ଡ ହ୍ୟାଣ୍ଡ ରୁଟର ବିଷୟରେ ବି ପଚାରୁଥିଲେ, ରୋଟାଭେଟର, ସେଟା ବି ଆଜି ଆଭେଲେବୁଲ୍ ଅଛି। ଆଉ ଯେଉଁ ଭାଇମାନେ ନେବା ପାଇଁ ରୋଟାଭେଟର ହଉ କି ଟ୍ରଲି ହଉ କି କାଜୁଆଲ ହଉ, ଏସବୁ ଆପଣଙ୍କୁ ଯୋଗାଯୋଗ କଲେ ପାଇପାରିବେ।
ପାଇପାରିବେ।
ତ ଭିଡ଼ିଓରେ ମୁଁ ଭାଇଙ୍କ ନମ୍ବର ଦେଇଦେବି ସାରଙ୍କର, ଆଉ ତା ମାଧ୍ୟମରେ ଆପଣ ଯୋଗାଯୋଗ କରିକି ଡିଟେଲ୍ସ ଜାଣିପାରିବେ। ଆଉ ତ ଠିକ୍ ଅଛି, thank you so much, ନମସ୍କାର।